ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଦୀର୍ଘ ୬ ବର୍ଷ ପରେ ଶିମିଳିପାଳ ଅଭୟାରଣ୍ୟକୁ ଫେରିଲେ ଶିମିଳିପାଳର ହିରୋ କୁହାଯାଉଥିବା ଦୁଇ କୁମକି ହାତୀ ମହେନ୍ଦ୍ର ଏବଂ ରାଜକୁମାର। ଏଥର ହାତୀ ପିଠିରେ ବସି ଶିମିଳିପାଳ ବୁଲିପାରିବେ ପର୍ଯ୍ୟଟକ। ଗତ 2018 ମସିହା ଜାନୁଆରୀ ମାସରେ ବାଘୁଣୀ ସୁନ୍ଦରୀକୁ ସୁରକ୍ଷା ଦେବା ସହିତ ପେଟ୍ରୋଲିଂ କରିବା ପାଇଁ ଶିମିଳିପାଳରୁ ମହେନ୍ଦ୍ର ଏବଂ ରାଜକୁମାରକୁ ସାତକୋଶିଆ ଅଭୟାରଣ୍ୟକୁ ଅଣାଯାଇଥିଲା। ଦୀର୍ଘ ୬ ବର୍ଷ ପରେ ଏହି ଦୁଇ କୁମକି ହାତୀ ଫେରୁଥିବାରୁ ବେଶ୍ ଖୁସି ଅଛନ୍ତି ମୟୂରଭଞ୍ଜବାସୀ। ଗତକାଲି ହାତୀ ଦ୍ୱୟଙ୍କୁ ଦୁଇଟି ଟ୍ରକ୍ ଯୋଗେ ସାତକୋଶିଆ ଅଭୟାରଣ୍ୟରୁ ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡର କେନ୍ଦୁମୁଣ୍ଡି ବନ୍ୟପ୍ରାଣୀ ରେଞ୍ଜ କାର୍ଯ୍ୟାଳୟକୁ ଅଣାଯାଇ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସେମାନଙ୍କୁ ଶିମିଳିପାଳ ଅଭୟାରଣ୍ୟରେ ଥିବା ହାତୀ କ୍ୟାମ୍ପକୁ ନିଆଯାଇଥିଲା। ତେବେ କିଛିଦିନ ହାତୀ ଦୁଇଟିକୁ ବିଶ୍ରାମ ଦେବା ପରେ ସେମାନଙ୍କୁ କାର୍ଯ୍ୟରେ ଲଗାଯିବା ସହ ଦୀର୍ଘ ବର୍ଷ ପରେ ପର୍ଯ୍ୟଟକମାନେ ହାତୀ ପିଠିରେ ବସି ଶିମିଳିପାଳ ଅଭୟାରଣ୍ୟ ବୁଲିପାରିବେ ବୋଲି ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ବନଖଣ୍ଡର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ ପ୍ରକାଶ କରିଛନ୍ତି।
ପରିଚୟ?
ମୁଁ ଡେପୁଟି ଡାଇରେକ୍ଟର, ଶିମିଳିପାଳ ସାଉଥ ଅଛି।
ସାର୍, କଣ କହିବେ, ବହୁତ ଦିନର ଯୋଉ ପ୍ରତୀକ୍ଷା ଥିଲା ଶିମିଳିପାଳ ଅଭୟାରଣ୍ୟକୁ ଆମର ମହେନ୍ଦ୍ର ରାଜକୁମାରକୁ ଫେରାଇବାର, ତାହା ଆଜି ପୂରଣ ହେଇଛି, ତ ଏନେଇ କଣ କହିବେ ସାର୍?
ନେ ଆଜି ଆମେ ଡିସାଇଡ୍ କରିଥିଲୁ, ଲାଷ୍ଟ 15 ଦିନରୁ ପ୍ଲାନ୍ କରିଥିଲୁ କେମିତି ନେଇ ଆସିବ ସବୁ। ଆଜି ନେଇ ଆସିଛୁ। ଟିକେ ତାଙ୍କ ରେଷ୍ଟ ଦେଇକି ଆମେ ଡାକ୍ତର ସବୁ ଚେକ୍ କଲା ପରେ କୋଉଠି ନେଇଯିବା, କେମିତି ରଖିବା ଆମେ ଦେଖିବା। ଆମ ହାତୀ କ୍ୟାମ୍ପକୁ ନେବା ପ୍ଲାନ୍ ଅଛି।
ତ ସାର୍, ଶିମିଳିପାଳ ଅଭୟାରଣ୍ୟରେ ଯେମିତି ପର୍ଯ୍ୟଟକ ମାନେ ଆଗରୁ ଖୁସି ହଉଥିଲେ, ତ ଏଇ ହାତୀ ଆସିଲା ପରେ ନିହାତି ଭାବେ ସେଇଟା ପୁଣି ପୁନରାବୃତ୍ତି
ହଁ, ପୁନରାବୃତ୍ତି ହବ, ବଟ୍ କିଛି ଦିନ ତାଙ୍କୁ ରେଷ୍ଟ ଦେବାର ଅଛି। ରେଷ୍ଟ ଦେଲା ପରେ ଆମେ ଉପରେ ଆମ ସିନିୟର ଅଫିସର୍ସକୁ ପଚାରିକି କେମିତି କୋଉଠି ରଖିବା ସବୁ ଡିସାଇଡ୍ କରିବୁ।
Thank you. ଆମେ ନେଇପାରିବୁନି।
ଭିଡ଼ିଓ କଲଟା ଉଠାଅ, ଉଠାଅ ରେ, ଉଠାଅ, ଦେଖ ଦେଖ ତ, ଉଠାଅ। କିଟା ଦେଖିଲ?
ଜଲ୍ଦି ଆସ, ବାଇପାସ୍ ହାତୀ ଦେଖା ଆସ, ବାଇପାସ୍, ବାଇପାସ୍, ଜଲ୍ଦି ଆସ। ହ୍ୟାଲୋ।
ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରୟାଗ ଖବର।